ପୃଥିବୀର ପ୍ରସିଦ୍ଧ ସପ୍ତଶଯ୍ୟା ମଧ୍ୟରୁ ଆଗ୍ରାର ତାଜମହଲ ଅନ୍ୟତମ। ଧଳା ମାର୍ବଲରେ ତିଆରି ଏ ତାଜମହଲର କାରୁକାର୍ଯ୍ୟ ଅତି ଉଚ୍ଚ କୋଟିର। ମୋଗଲ ସମ୍ରାଟ ଶାହଜାହାନଙ୍କ ପ୍ରେମର ପ୍ରତୀକ ରୂପରେ ନିଜର ସ୍ତ୍ରୀ ମମତାଜଙ୍କ ପାଇଁ ତାଜମହଲ ତିଆରି କରିଥିଲେ। ଏ ତାଜମହଲ ଅନେକ ରହସ୍ୟ ଲୁଚି ରହିଛି। ଏହା ଜାଣିବା ଅତ୍ୟନ୍ତ ମୁସ୍କିଲ। ଏଠାରେ ଲାଇଟର ବ୍ୟବସ୍ଥା କାହିଁକି ନାହିଁ? ତେବେ ଆସନ୍ତୁ ଏ ଭିଡିଓରେ ଆମେ ଜାଣିବା ତାଜମହଲର ପୁରା ରହସ୍ୟ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ପ୍ରତିଟି ନୂଆ ନୂଆ ଭିଡିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତାଜମହଲ 28 ପ୍ରକାରର ଦାମିକିଆ ପଥରକୁ ନେଇ ଗଠିତ ହୋଇଛି। ଏଥିରେ ସିମେଣ୍ଟ ବିଲକୁଲ ବି ବ୍ୟବହାର ହୋଇନାହିଁ। ଦାମିକିଆ ପଥର ପୃଥିବୀର ବିଭିନ୍ନ ଦେଶରୁ ଅଣାଯାଇଥିଲା। ତାଜମହଲର ଚାରୋଟି ମିନାରକୁ କଣେଇକି ମଧ୍ୟ ରଖାଯାଇଛି, ଯାହା ଭୂମିକମ୍ପ ହେବା ପରେ ବି ଏହାର କୌଣସି କ୍ଷତି ହେବ ନାହିଁ। ତାଜମହଲ ଗୋଟିଏ ଦିନରେ ତିନି ପ୍ରକାରର ରଙ୍ଗ ଧାରଣ କରିଥାଏ। ପ୍ରେମର ପ୍ରତୀକ ଏ ତାଜମହଲ ନାରୀର ମନକୁ ଛୁଇଁ ଯାଇଥାଏ। ସକାଳେ ଗୋଲାପୀ, ଦିନରେ ଧଳା ଏବଂ ଜହ୍ନ ଆଲୁଅରେ ଏହାର ରଙ୍ଗ ସୁନେଲି ରୂପ ଧାରଣ କରିଥାଏ। ଏହାର ଗୋଟେ କାନ୍ଥରେ ଛୋଟ ଛୋଟ ଅକ୍ଷରରେ ଆହ୍ଲାଙ୍କର 99 ନାମ ମଧ୍ୟ ଲେଖା ଅଛି, ଯାହା କେବେ ଅନୁଧ୍ୟାନ କରାଯାଇ ନପାରେ। ତାଜମହଲ ତିଆରି ହେବାକୁ 22 ବର୍ଷ ସମୟ ଲାଗିଥିଲା। ମୋଟ 22,000 ଶ୍ରମିକ, ଅନେକ ଚିତ୍ରକର ଓ ପଥର କଟାଳି ମଧ୍ୟ ଏଠି କାମ କରୁଥିଲେ। କୁହନ୍ତି କି 22,000 ଶ୍ରମିକଙ୍କ ହାତକୁ ଶାହଜାହାନଙ୍କ ଆଦେଶରେ କାଟି ମଧ୍ୟ ଦିଆଯାଇଥିଲା, ଯେମିତି ଭବିଷ୍ୟତରେ ଅନ୍ୟ କୋଉଠି ଦ୍ୱିତୀୟ ତାଜମହଲ ଏମାନେ ତିଆରି କରିପାରିବେ ନାହିଁ। କିନ୍ତୁ ଏହାର ପ୍ରମାଣ ଆଜି ଯାଏ ମିଳିନାହିଁ। ତାଜମହଲର ବାହାରେ ଶାହଜାହାନଙ୍କର ଅନ୍ୟ ସ୍ତ୍ରୀମାନଙ୍କୁ ମଧ୍ୟ ପୋତା ଯାଇଛି। ତାଜମହଲର ମନ୍ଦିରରେ ବ୍ୟବହାର ହୋଇଥିବା ବଡ଼ ବଡ଼ ଓଜନିଆ ପଥରକୁ ହଜାରେଟି ହାତୀମାନଙ୍କ ଦ୍ୱାରା ବୁହାଯାଇଥିଲା। ତାଜମହଲର ଉଚ୍ଚତା 240 ଫୁଟ ବା 73 ମିଟର, ଯାହା ଦିଲ୍ଲୀର କୁତୁବ ମିନାର ଠାରୁ ବି ବେଶୀ। କୁତୁବ ମିନାରର ଉଚ୍ଚତା 72.5 ମିଟର। ତାଜମହଲ ମନ୍ଦିର ତିଆରି କରିବା ପାଇଁ 320 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥିଲା। ଯଦି ଆଜିକା ଡେଟ୍ରେ ହିସାବ କରାଯାଏ ତ ପାଖାପାଖି 7 କୋଟି ଟଙ୍କା ହେବ ବୋଲି ଆକଳନ ମଧ୍ୟ କରାଯାଇଛି। ତାଜମହଲ ଦେଖିବା ପାଇଁ ପ୍ରତିବର୍ଷ 60 ଲକ୍ଷ ପର୍ଯ୍ୟଟକ ମଧ୍ୟ ଆସନ୍ତି। ଏଠି ଟିକେଟ ଦର ବଢ଼ିଯାଇଥିବାରୁ ଏହାର ଆୟ କଥା ମଧ୍ୟ ଶୁଣନ୍ତୁ, ପାଖାପାଖି କେତେ ଏଠି ଇନକମ୍ ହେଉଛି। 2015 ମସିହାରେ 17 କୋଟି, 2016 ମସିହାରେ 55 କୋଟି ଓ 2018 ମସିହାରେ କହିବାକୁ ଗଲେ 70 କୋଟି। ଏମିତି ଆୟ ମଧ୍ୟ ଏହାର ବଢ଼ି ଚାଲିଛି। କରୋନା କଟକଣା ଫଳେ 2020 ମସିହାରୁ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହାକୁ ବାଉଁଶରେ ଘୋଡ଼ାଯାଇଥିଲା। ଶତ୍ରୁଙ୍କ ନଜର ଯେପରି ତାଜମହଲ ଉପରେ ନ ପଡୁ, ଶାହଜାହାନ ଏହା ଚାହୁଁଥିଲେ। ଦର୍ଶକ ବନ୍ଧୁ, ଆପଣମାନେ କେବେ ଉତ୍ତରପ୍ରଦେଶର ଆଗ୍ରାରେ ଥିବା ତାଜମହଲ ଦେଖିବା ପାଇଁ ଯାଇଛନ୍ତି କି? ଯଦି ନା, ତ ନିଶ୍ଚୟ ସମୟ ବାହାର କରି ଯାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି କିଛି ନୂଆ ଏପରି ଟପିକ୍ ନେଇ ଦେଖାହେବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ମଧ୍ୟ ରୁହନ୍ତୁ।